ହ୍ୟାଲୋ ଗାଏସ୍, ମୁଁ ମନୋଜ। ମାମୁଁ ଭଣଜା ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବୋଧେ ଦେଢ଼ ବର୍ଷ ହବ ବ୍ଲଗ ଆଉ କରିନୁ, କାରଣ MBA ସରିଲା ପରେ ସବୁ ସାଙ୍ଗମାନେ ସବୁ ଜବ୍ ଲାଗିଯାଇଛନ୍ତି, ଯେମିତି ବିନୟ ହାଇଦ୍ରାବାଦ, ପ୍ରଭାତ ଚେନ୍ନାଇ, ସୁଭାଷ ଅହମ୍ମଦାବାଦ, ଦେନ୍ ଆଉ କିଛି ସାଙ୍ଗ ପିଲା ବି ଓଡ଼ିଶାରେ। ହଉ ଚାଲ, ପୁଣି ଭିଡ଼ିଓ କରିବା ପାଇଁ ମୁଁ ଫାଷ୍ଟ ନେବି। ଦେଖିବା ରୁମ୍ ୱାଇଜ୍ ଆମେ ଏବେ ଅଛୁ ପ୍ରଥମଙ୍କ ମାଉସୀ ଘର ଜଣେ ତାଙ୍କର କେହି ନଥିଲେ, ସେଥିପାଇଁ ପ୍ରଥମ ସେଠି ଆମେ ତା ସହିତ ଅଛୁ। ଇଏ ହେଲା ପ୍ରଥମ। ପ୍ରଥମ, ହାଏ ହାଏ। ପ୍ରଥମ ବାବୁ ଡାଇରେକ୍ଟର ଆମର। ଦେନ୍ ତାପରେ ଆମେ ନେବା ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ, ପ୍ରଭାତ ପାଲ and Subhash Patra. Pal ବାବୁ, ଦେଖ ପାଳ ବାବୁ, କ'ଣ କହିବେ ଯେ ମିଶିବାର ଏ ଯୋଉ ଇଏର ଅନୁଭୂତି, ଏ ଯୋଉ ଫିଲ୍ ହଉଛି?
ପରେ ଜଣେଇବା, ପରେ ଜଣେଇବା।
କିଚେନ ରୁ ବାହାରିକିରି କଥା।
କିଚେନରୁ ବାହାରି।
ଏଠି
ଜାଣିନି ଆଉ କେତେ ସମୟ ରହିବି, ଆଉ କେତେ ଘଣ୍ଟା ପରେ କିଏ ପଳେଇବ ଟ୍ରେନରେ। ହଉ ଦେଖିବା, ଏ ଟାଇମକୁ ଏନ୍ଜୟ କରିବା ଚେଷ୍ଟା କରିବା।
ଦେଖିପାରୁଥିବେ, ଆମେ ପୁରା ବାହାରିଗଲୁ, କିନ୍ତୁ ମୁଁ ସେମିତି ଭିଡ଼ିଓ କରିପାରୁନି କଣ୍ଟିନ୍ୟୁଅସଲି। ଛାଡ଼, ସେମିତି କିଛି ଭାଇରାଲ୍ ବି ହେବାର ନାହିଁ, ଖାଲି ମେମୋରି ପାଇଁ ଭିଡ଼ିଓ ବନେଇବା କଥା। ଦେଖିବି, ଚେଷ୍ଟା କରିବି ଯେତିକି ଯାହା ଭିଡ଼ିଓ ବନେଇ ପାରିବି। ଏବେ ଦେଖିପାରୁଥିବେ, ପଛରେ ସବୁ ଆସୁଛନ୍ତି ବିନୟ ଫିନୟ ସମସ୍ତେ। ଆଉ ଯେତିକି ବି ଦେଖିବା ଭିଡ଼ିଓ ହେବ, ଗୋଟେ ମେମୋରି ତ ରହିବ ଆଉ ୟୁଟ୍ୟୁବରେ ପଇଲେ। ଆଉ ହଉ, ଠିକ୍ ଅଛି, ଚାଲ ଆଗକୁ କ'ଣ ହେଉଛି ଦେଖିବା। ଓକେ, ଦେଖିପାରୁଥିବେ ଭାଇନା ବିନୟ ମୁହଁରେ ପୁରା ହସ, କାରଣ ବହୁତ ଦିନ ପରେ ମିଶିଛୁ। ଆଉ ଏ ବୁଲିବାର ପ୍ଲାନ୍ଟା ବି ସକ୍ସେସ୍ ଯେମିତି ହେଲେ ହେବାର ବି ଅଛି, ସେଇ ହିସାବରେ ଆମେ ପୁରା ମାଡ଼ି ଚାଲିଛୁ। ଆଉ ଦେଖିପାରୁଥିବେ, ଭାଇ ପୁରା ପୁଷ୍ପା ଷ୍ଟାଇଲରେ ଝୁକେଗା ନାହିଁ। ଠିକ୍ ଅଛି, ଚାଲ ଯିବା, ଦେଖିବା ଆଗକୁ କେମିତି କ'ଣ ହେଉଛି। ଦେଖିପାରୁଥିବେ, ପାତ୍ର ବାବୁ ପୁରା ଭିଡ଼ିଓ କରିବା ଲାଗି ପଡ଼ିଛନ୍ତି। ଜଣାପଡ଼ୁଛି ପାତ୍ର ମୁହଁରେ ପୁରା ସ୍ମାଇଲ୍। ପାତ୍ର ପୁରା ଆଜି ପୁରା ଖୁସ୍ ମିଜାଜରେ ଅଛନ୍ତି। ଦେଖିପାରୁଥିବେ ଯେ ମୁଖ୍ୟ ଆକର୍ଷଣ ଆଜିର ହେଲେ ସତ୍ୟବାବୁ। ଫାଇନାଲି ସତ୍ୟବାବୁ ପହଞ୍ଚିଗଲେଣି, ଆଉ ଆହୁରି ଜବରଦସ୍ତ ହେବ ଯାହା ଜଣାପଡ଼ିଲାଣି। ଓକେ,
ଫାଇନାଲି ସତ୍ୟ ତ ଆସିଗଲା, ଜାଣିଥିବେ। ବର୍ତ୍ତମାନ ଖାଇବା ଟାଇମ୍। ଆଉ ବ୍ରହ୍ମପୁର ଆସିଛ ମାନେ ପୁରୀ ଉପମା ନ ଖାଇଲେ ହେବନି। ଦେଖିପାରୁଥିବ ସୁଭାଷକୁ, ସୁଭାଷ ଖାଇବା ଦେଖୁଥିବ। ରାଡ଼ିସନ୍ ବୟ ନା, ତା ଖାଇବା ଷ୍ଟାଇଲଟା ଏଇଭଳିଆ ଫାଳିକିଆ। ଦେନ୍ ଭାଇନା ଖାଇକି ରେଡ଼ି। ଭାଇନା କୁଆଡ଼େ ଗଲ ବା? ରେଡ଼ି। ହଁ, ଇଏ କହିଲେ ଦଫା ହଉ ଯା। ଦେନ୍ ପ୍ରଥମ ବି ଖାଇବାରେ ବ୍ୟସ୍ତ। ଖାଇକି ବାହାରିବୁ, ଦେଖିବା କ'ଣ ଟ୍ରିପ୍ ମୁଁ ଜାଣିନି, ସତ୍ୟ ଯାହା ପ୍ଲାନିଂ କରିବ। ଆଉ ରାଡ଼ିସନ୍ ଷ୍ଟାଇଲ୍ ସୁଭାଷ ପାତ୍ର ବାବୁ ଅହିରାଜା ଭଳିଆ ଗିଳି ଚାଲିଛି। ହଉ।
ଏଇଠି ରହିବ ଭାଇ, ତ ଏଇଠି ରହିଲୁ।
ମଝିରେ ରହିଥିଲେ କାହିଁକି ନା ଫଟୋ ଉଠିବା ପାଇଁ, ଭ୍ୟୁ ପାଇଁ। ବର୍ତ୍ତମାନ ଫଟୋ ଉଠା ଉଠି ସରିଲା। ଦେଖିପାରୁଥିବେ, ପଛକୁ ପୁରା ଗାଡ଼ି ଲାଗିଛି। ଫାଇନାଲି ତପ୍ତ ପାଣିରେ ପହଞ୍ଚିଗଲୁ। ଏଠି ଗୋଟେ ହେଲା ବିଶେଷତା କ'ଣ ହେଲା ନା, ଏଠି ଗରମ ପାଣି ବାହାରେ। ମୋର ତ ନଲେଜ ନାହିଁ, ଆପଣଙ୍କୁ ଦେଖାଉଛି। ଏଇଠୁ ଅଟୋମେଟିକାଲି ଯେଉଁ ପାଣି ଆସେ, ସେ ପାଣି ପୁରା ଗରମ, ଦେଖିପାରୁଥିବେ। ନଉଛୁ ନଉଛୁ, ୱେଟ୍। ସୁଭାଷ ଆଉ ଅବିନାଶ ବି ଗାଧୋଇବା ରେଡ଼ି ହେଲାଣି। ପ୍ରଥମ ବାବୁ, ସତ୍ୟ, ବିନୟ। ବିନୟ ବର୍ତ୍ତମାନ ଷ୍ଟାଇଲିଶ ପର୍ସନ୍, ସେ ମୋତେ ଗାଧେଇବନି ଭାବୁଛି, I think. Okay.
ଆରେ ସୁଭାଷକୁ ଏପଟୁ ବୁଲା, ସେ ସୁଭାଷକୁ ଏପଟୁ ବୁଲା, ସୁଭାଷକୁ ଏପଟୁ ବୁଲା।
ସତ୍ୟ, ଆରେ ସତ୍ୟ।
ମୁଁ ଯାଉଛି।
ରେଡ଼ି।
ଫାଇନାଲି ସେ ଯେଉଁ ଠାକୁରଙ୍କ ଭିତରେ ଗୋଟେ ଗରମ ପାଣି ବାହାରେ, ସେଠି ସ୍ନାନ ସରିଲା। ଏବେ ଯିବା, ଦେଖିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ପ୍ରଭାତ ଆସିଲାଣି ପଛରେ। ପ୍ରଭାତ, ଆଉ ସବୁ ଗଲେ କୁଆଡ଼େ? ହଉ ଚାଲ, let's go. ଦେଖିପାରୁଥିବେ ଶ୍ରୀ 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 ମା କୁନ୍ଦୁଣୀ ଦେବୀ ପୀଠ। ଆମେ ବୋଧେ ସେ ଗରମ ପାଣିଟା ଯେଉଁ ବାହାରୁଛି, ତାକୁ ତପ୍ତ ପାଣି ସେଟା କହୁନ୍ତି ଜାଗା ନାଁଟା। ଦେନ୍ ଠାକୁରାଣୀଙ୍କ ନାଁ ହେଲା କୁନ୍ଦୁଣୀ ଦେବୀ ପୀଠ। ଭିତରୁ ନେଉଛି, ଆପଣ ଦେଖିପାରୁଥିବେ କେତେ ଯାହା ଯାହା ମନସ୍କାମନା ଥାଏ ବୋଧେ ଏଠି ବୋଧେ ବନ୍ଧା ହୁଏ। ଦେଖାଉଛି ଦୂରରୁ ଆପଣମାନଙ୍କୁ। ଓକେ, ଗୋଟେ ଶାନ୍ତି ଲାଗିବ ଗୋଟେ ଭିତରକୁ ଆସିଲେ। ଓକେ। ବର୍ତ୍ତମାନ ସୁଭାଷ ଆଉ ଅଭିନାଶ ଆସିଗଲେ, ଦୀପ ଲଗାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମାଆଙ୍କ ପାଖରେ ଯେ ଯାହା ମନସ୍କାମନା ଥାଏ ସେ ଦୀପ ବି ଲଗେଇ ପାରିବ। ଆଉ ଇଏ ଆମର ପ୍ରଭାତ କହୁଛନ୍ତି କି ଫଟୋ ଉଠାଇବା ପାଇଁ। ଜାଣିବା ଦରକାର, ଠାକୁରଙ୍କ କତିକି ଆସିଲା ଭିତରେ ସେ ଜିନିଷ ଭିତରେ ନଥାଇ କେମିତି ଗୋଟେ ଆମେ ଆଧ୍ୟାତ୍ମିକତା ଚିନ୍ତାଧାରା ଆଣିବା, ସେ ଜିନିଷ ବୋଧେ ପ୍ରଭାତ ଆମକୁ ଟିକେ ଟାଇମ୍ ଲାଗିବ। ସୁନ୍ଦର ପରିବେଶ, ବଢ଼ିଆ ଲାଗୁଛି ବି। ଥରେ ଆସିଲେ ବି ମନେ ବୁଝୁନି ଲାଗୁଛି ମୋତେ ଆଉ ଥରେ ପୁଣି ଥରେ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ ଏଇ ଜାଗାକୁ ପୁଣି ଥରେ ଆସିବା ପାଇଁ। ଟିକେ ଠିକ୍ ଅଛି, ଯିବା ଦେଖିବା। ତପ୍ତ ପାଣି ବୁଲା ସରିଲା, ଏବେ ଜିରାଙ୍ଗ ଯିବାର ପ୍ଲାନିଂ। ଆମେ ତ ରୋଡ଼ ଜାଣିନୁ, ଯାହା ସତ୍ୟ କହିବ। 2023 ମସିହାରେ ଗୋଟେ ପ୍ଲାନିଂ ହେଇଥିଲା ନା, ସେଇ 24ରେ ସେଇ ସତ୍ୟ ଆମକୁ ନେଇ ଯାଇଥିଲା। ଏବେ 2025। ବ୍ୟାକଗ୍ରାଉଣ୍ଡ ଆଉ ହୁଅନ୍ତି ଆମର କିଏ ବିନୟ ଫିନୟ ସବୁ ଆଉ ହୁଅନ୍ତି। ଯିବା ଦେଖିବା ଜିରାଙ୍ଗରେ କେମିତି କ'ଣ ଲାଗୁଛି। ମୋତେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଓକେ, ଏକ ମିନିଟ୍। ପ୍ରଥମ ଯାହା ବିନା ଅଧୁରା, ଆଉ ସେ ଅଧୁରାକୁ ସମ୍ପୂର୍ଣ୍ଣ କରିକି ଆଇଛନ୍ତି ପ୍ରଭାତ ପାଲୋ ଚଷମାବାଲା। ଓକେ, ଚାଲ। ଦେଖିପାରୁଥିବେ ଭିଉଟା ଏତେ ସୁନ୍ଦର ହେଇଛି, ମୁଁ ତ ମୋ ଭାଷାରେ ବି ସେଟା କେମିତି କ'ଣ କହିବି, କାରଣ ମୋର ଆର୍ଟ୍ସ ପିଲା ହେଇଥିଲେ ତ କହିପାରିଥାନ୍ତି। ମାନେ ବହୁତ ଜିନିଷ ପ୍ରକୃତିକୁ ନେଇକି ଏମିତି ଜିନିଷ ଅଛି ଯାହାକୁ ଆମେ ପରିକଳ୍ପନା କଲେ ବି ସେଟା କମ୍ ହେବ। ମୁଁ ଏବେ ଜାଣିପାରୁଛି, ପ୍ରାୟ ଦେଖିବ ଯେ କର୍ପୋରେଟ୍ ସେକ୍ଟର ଜବ୍ କରନ୍ତୁ, ଯାହା କରନ୍ତୁ, ସେମାନେ ଦିନକୁ ଦିନ କମ୍ପଲସରି ଗୋଟେ ନେଚର୍ ଫେଚର୍ ବୁଲିବା ପାଇଁ ପ୍ଲାନିଂ କରୁଥିବେ। କାରଣ ଫାଇନାଲି ଏବେ ଜିରାଙ୍ଗ ବାହାରିଲୁ, ଦେଖିପାରୁଥିବେ ଆମେ ସବୁ ପଛରେ ଅଛୁ। ମୋତେ ସତ୍ୟ ବହୁ ଉପରକୁ ଉଠିବାକୁ ପଡ଼ିବ ନା, ଆଉ ରିସ୍କ ଅଛି, ଆଉ ୱିଦାଉଟ୍ ରିସ୍କରେ ଲାଇଫ୍ରେ କିଛି ବି କରିହେବନି। ତ ଦେଖିବା, ଯିବା, କେମିତି କ'ଣ ହେଉଛି ଦେଖିବା।
ଆଉ ଦେଖିପାରୁଥିବେ, ଫାଇନାଲି ଭ୍ୟୁ ଆସିଗଲା। ଆଉ ଭିଡ଼ିଓ କରୁଛି କାରଣ ଏଥିପାଇଁ ଖାଲି ଯେମିତି ଆପଣଙ୍କ ମୂଳରୁ ବି ଷ୍ଟାର୍ଟିଂରୁ ମୁଁ କହିଛି, ଖାଲି ମେମୋରି ପାଇଁ। ଆଉ ଜବ୍ ହେଲା ପରେ ନୂଆ ନୂଆ, ତାପରେ ଆମେ ଗୋଟେ ଜାଗାରେ ରହିଗଲା ପରେ କେବେ ଭାବିନଥିଲି ପୁଣି ଥରେ ଆମେ ପ୍ଲାନିଂ ଗୋଟେ ହେବ, ପ୍ଲାନିଂ ସକ୍ସେସ୍ ହେବ, ଆମେ ବୁଲିବାକୁ ପୁଣି ଥରେ ଏକାଠି ଯିବୁ। ଆଉ ଆଜି ଫାଇନାଲି ଆମେ ଏକାଠି ହିଁ ବୁଲିବାକୁ ଯାଉଛୁ। ଆଉ ମାନେ ଏକ୍ସପ୍ଲେନ୍ କରିପାରୁନି ମୁଁ କେମିତି କ'ଣ କହିବି ବି। ମାନେ ଆଖିରେ ଗୋଟେ ଯେତେବେଳେ ତୁମେ ଆଖିରେ ନେଚର୍ଟା ଦେଖିବ, ମାନେ ଯେତେବେଳେ ଫିଜିକାଲ୍ ଦେଖିବ ନା, ସିଏ ଗୋଟେ ଅନୁଭୂତି ଅଲଗା ପ୍ରକାର। ଆଉ ସାଙ୍ଗମାନଙ୍କ ସହିତ ତ ସିଏ ଆହୁରି ମାନେ କହିହେବନି ସେ ମଜାମସ୍ତି। ଆଉ ଦେଖିପାରୁଥିବେ ଝରଣା କେମିତି କ'ଣ ତାର ସ୍ରୋତ ବୋହି ଚାଲିଛି, ଆଉ ତା ସାଉଣ୍ଡଟା ଆହୁରି ଶୁଣିବାକୁ ପୁରା ଗୋଟେ ୟୁନିକ୍ ଟାଇପ୍ର ସାଉଣ୍ଡ। ଠିକ୍ ଅଛି, ଚଲୋ।
ଫାଇନାଲି ଆମେ ମହେନ୍ଦ୍ରଗିରିରେ ପହଞ୍ଚିଗଲୁ। ଆଉ ଉପରେ ଗଲାବେଳେ ମୋର ନଥିଲା, ମନ ନଥିଲା ଭିଡ଼ିଓ କରିବାକୁ। ଏବେ ଜଷ୍ଟ ଫେରିଲୁ ଉପରୁ, ମାନେ ଆ ଉପରେ ଏଠି 5 କିଲୋମିଟର ଉପରେ। ଦେଖିପାରୁଥିବେ ଭ୍ୟୁ। ଭାଇନା, କେମିତି କ'ଣ ଥିଲା?
ବହୁତ ସୁନ୍ଦର ଥିଲା। ଉପରେ ସେଇ ଯୋଉ ଭଗବାନଙ୍କ ଦର୍ଶନଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା।
ଆଉ ସେଇ ଆସୁଥିବା ବେଳେ ଯୋଉ ସେ ବାଦଲର ଇଏ ଗୁଡ଼ା
ଆମ ଦେହରେ ବାଜିଲା।
ଆମ ଦେହରେ ବାଜିଲା ନାହିଁ, ସୁଭାଷ ଦେହରେ ବାଜିଲା, ମୋ ଦେହରେ ବାଜିଲାନି। ହେଲା, ସେ ବାଦଲଟା ସେଇଠି ରହିଯାଇଥିଲା। ଆମେ ଆଉ ଟିକେ ସେଇଠି ଥିଲେ ଭଲ ହେଇଥାନ୍ତା, କିନ୍ତୁ ଟାଇମ୍ ନାହିଁ, କ'ଣ କରିବା ଆଉ।
ମାନେ ତାଙ୍କ ମୁହଁରେ ଯେଉଁ ଥିଲା, ଯେଉଁ ଗୋଟେ ସ୍ମିତ ହାସର ମୁଁ ଜାଣିପାରୁଥିଲି, ତାଙ୍କ ଭିତରେ ଯେଉଁ ଖୁସି ଥିଲା, ମଜା ଥିଲା। ଆଉ ସତ୍ୟ, ଆମ ଯେଉଁ ଉପରେ 5 କିଲୋ ବୁଲିକି ଆମେ ତଳୁ ଜଷ୍ଟ ଆସିଲେ, ସେ ଉପରେ ଯେଉଁ ଅନୁଭୂତିଟା କେମିତି କ'ଣ ଥିଲା?
ଉପରେ କୋଉଠି ଅନୁଭୂତି ଯାଇଥିଲେ?
ହେଲା, ସତ୍ୟ କହିବା କଥା କ'ଣ? ସତ୍ୟ କହୁଛି ଆମେ ଆହୁରି ଉପରକୁ ଯିବା, ଯେଉଁଟା ପସିବୁଲ ଯେତିକି ଅଛି ସତ୍ୟ ସେତିକି ବୁଲିକି ଆସିଛି। ଆଉ ସୁଭାଷ ପୁରା ଇଏ, ସୁଭାଷ ତ ମୁହଁଟା ବୁଲେଇନେ, ମୋ ମୁହଁଟା ବି ଥାଉ ଫ୍ୟୁଚରରେ ବି। ଆଉ ପୁରା ମୋବାଇଲ ବୁଲିବା। ଆଉ ଏଇଠୁ ମୁଁ ଭାବୁଛି ଶେଷ କରିବା ଭିଡ଼ିଓ। ଓକେ, ଆସ ଭାରି। ବାରମ୍ବାର ମୁଁ ୱାନ୍ ଟୁ ଷ୍ଟାର୍ଟ କରିବି, ତୁ ବାରମ୍ବାର। ୱାନ୍ ଟୁ ରେଡ଼ି ଷ୍ଟାର୍ଟ। ପୁଣି ଥରେ ଷ୍ଟାର୍ଟ, ଆଉ ଥରେ। ୱାନ୍ ଟୁ ରେଡ଼ି, ସତ୍ୟ ଷ୍ଟାର୍ଟ। ପୁଣି ପେଟ କମେଇକି ୱାନ୍ ଟୁ ରେଡ଼ି।
1 2 3 start.
ପେଟ କମେଇ ଆଉ ଥରେ ୱାନ୍ ଟୁ ରେଡ଼ି।
ଏଠି ଟେକା ଟେକି କଲେଣି।
ଅନେଇ ଭାଇନା, ଭାଇନା ଫାଷ୍ଟ ଅନେଇ, ମୁହଁ ଦେଖାଗଲା ପରେ ମୁଁ ଯିବି। ଦେଖ, ମୋବାଇଲ କଣ?
ଚଷମା ପଡ଼ିଲା ଭାଇନାର।
ଯା ଯା ଯା, ଏ ରହ ଭାଇ, ସେ ରହ, ସେ ରହ, ସେ ରହ। ଚାଲ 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 ରେ, ଇଏ ତ ଖାଲି ଅଲମ୍ପିକ ଗଲା ବି ହଉଛି।
ବିନୟା।
ଆଉ
ଏ
ଆସ ସତ୍ୟ, ଆସ।
ଏ।